ଜବରଦଖଲ ଉଚ୍ଛେଦ ପାଇଁ ଭଗବାନ ହନୁମାନଙ୍କୁ ନୋଟିସ୍ ଜାରି ହୋଇଛି। ରେଳବାଇ ପକ୍ଷରୁ ଜବରଦଖଲ ଉଚ୍ଛେଦ ପାଇଁ ନୋଟିସ୍ ଜାରି ହୋଇଛି ପ୍ରଭୁ ବଜରଙ୍ଗବଲୀଙ୍କୁ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ମୁରୈନା ଜିଲ୍ଲାର ସବଲଗଡ଼ ସହରରେ। ମାତ୍ର ପରିତାପର ବିଷୟ ହେଉଛି, ଏବେ ହଜାର ହଜାର ପୁଞ୍ଜିପତି ସରକାରୀ ଜମି ହଡପ କରି ସେଠାରେ ବିଲ୍ଡିଂ ଆଉ କାରଖାନା ନିର୍ମାଣ କରୁଛନ୍ତି। ବାରମ୍ବାର ଚେତାବନୀ ସତ୍ତ୍ୱେ ଫଳ ଶୂନ। ହେଲେ ଏବେ ସାମାନ୍ୟ ମନ୍ଦିରଟିଏ ପାଇଁ ସ୍ୱୟଂ ଭଗବାନଙ୍କୁ ମଧ୍ୟ ନୋଟିସ୍ ପଠାଇବାକୁ ପଛଘୁଞ୍ଚା ଦେଇନାହାନ୍ତି କେନ୍ଦ୍ର ସରକାର। ସୂଚନା ମୁତାବକ, ମଧ୍ୟପ୍ରଦେଶର ମୁରୈନା ଜିଲ୍ଲାର ସବଲଗଡ଼ ସହରରେ ଥିବା ରେଳବାଇ ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ରେଳବାଇ ପକ୍ଷରୁ ପ୍ରଭୁ ବଜରଙ୍ଗବଲୀଙ୍କୁ ନୋଟିସ୍ ଜାରି କରିଛି। ହେଲେ ଫେବୃଆରୀ 10 ତାରିଖରେ ସେ ନୋଟିସ୍କୁ ପ୍ରତ୍ୟାହାର କରି ନିଆଯାଇଥିବା କଥା ଜଣେ ସରକାରୀ ଅଧିକାରୀ କହିଛନ୍ତି। ହସ୍ତଗତ ରିପୋର୍ଟ ଅନୁଯାୟୀ, ସପ୍ତାହକ ମଧ୍ୟରେ ଜବରଦଖଲ ସ୍ଥାନରୁ ମନ୍ଦିର ଉଚ୍ଛେଦ ନକଲେ ପରିଣାମ ଭୋଗିବେ ବୋଲି ଗତ ଫେବୃଆରୀ 8ରେ ଏକ ନୋଟିସ୍ ଜାରି ହୋଇଥିଲା। ଯଦି ଜବରଦଖଲ ସ୍ଥାନରୁ ରେଳବାଇ ମନ୍ଦିର ଉଚ୍ଛେଦ କରେ, ତେବେ ସେଥିପାଇଁ ଯାହା ଖର୍ଚ୍ଚ ହେବ ତାହା ଜବରଦଖଲକାରୀଙ୍କଠାରୁ ଆଦାୟ କରାଯିବ ବୋଲି ଉକ୍ତ ନୋଟିସ୍ରେ ଉଲ୍ଲେଖ କରାଯାଇଥିଲା। ମନ୍ଦିରରେ ଲଗାଯାଇଥିବା ଏହି ନୋଟିସ୍ ଯୋଗୁଁ ପ୍ରବଳ ଜନ ଅସନ୍ତୋଷ ମଧ୍ୟ ସୃଷ୍ଟି ହୋଇଥିଲା। ତେଣୁ ରେଳବାଇ ଉକ୍ତ ନୋଟିସ୍କୁ ସଂଶୋଧନ କରି ମନ୍ଦିର ପୂଜକଙ୍କ ଠିକଣାରେ ପଠାଇଥିଲା। ଏ ସମ୍ପର୍କରେ ଜଣେ ରେଳବାଇ ଅଧିକାରୀ କହିଛନ୍ତି, ପ୍ରଥମ ନୋଟିସ୍ଟି ଭୁଲକ୍ରମେ ଜାରି କରାଯାଇଥିଲା, ଆଉ ଏବେ ଜାରି ହୋଇଥିବା ନୂଆ ନୋଟିସ୍ଟି ମନ୍ଦିରର ପୂଜକଙ୍କୁ ପଠାଯାଇଛି। ପ୍ରଥମ ନୋଟିସ୍ଟିକୁ ଝାନ୍ସୀ ରେଳବାଇ ଡିଭିଜନର ବରିଷ୍ଠ ସେକ୍ସନ ଇଞ୍ଜିନିୟର ସବଲଗଡ଼ ବଜରଙ୍ଗବଲୀଙ୍କ ନାଁରେ ଜାରି କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।